ଶାନ୍ତ ପଡ଼ିଗଲେ ଭେଟରାନ ନେତା ସମୀର ଦାସ। ସମୀରଙ୍କ ଜ୍ୱାଳାରେ ଧ୍ବଂସ ହୋଇଗଲା ବିଜୁ ଜନତା ଦଳ। ନବୀନଙ୍କଠାରୁ ଟିକେଟ୍ କଟିବାର ପ୍ରତିଶୋଧ ନେଲେ ସମୀର ଭାଇନା। ସମୀରଙ୍କ ଟିକେଟ୍ କାଟି ଏବେ ପସ୍ତାଉଛି ବିଜେଡି। ଅପେକ୍ଷାର ଅନ୍ତ ଘଟିଛି। ବାହାରି ସାରିଛି ନିର୍ବାଚନ ଫଳାଫଳ। ଏହି ଫଳାଫଳରେ କିଏ ବିଜୟର ସ୍ୱାଦ ଚାଖିଛି ତ ଆଉ କିଏ ପରାଜୟ ହୋଇଛି। କିନ୍ତୁ ସବୁଠୁ ରୋଚକ କଥା ହେଉଛି, ଚଳିତ ନିର୍ବାଚନରେ ଶଙ୍ଖ ରାଜ୍ୟରେ ପଦ୍ମ ଫୁଟିଛି। 25 ବର୍ଷର ସରକାରରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଲୋକସଭା ଆସନ ମୂଳପୋଛ କରିବା ସହ ବିଧାନସଭା ଆସନରେ ମଧ୍ୟ ବିଜେପି ବାଜିମାତ କରିଛି। ଦଶନ୍ଧି ଦଶନ୍ଧି ଧରି ବିଜେଡି ଶାସନ କରୁଥିବା ଗଡ଼ ଏବେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ତେବେ ରାଜ୍ୟରେ ଅଧାରୁ ଅଧିକ ଆସନ ବିଜେଡି କବ୍ଜାରେ ଥିବା ବେଳେ ସେଥିରୁ ଗୋଟିଏ ହେଉଛି ଜଗତସିଂହପୁରର ନିମାପଡ଼ା ବିଧାନସଭା ଆସନ। 2009 ମସିହାଠାରୁ ଏଠାରେ ବିଜେଡି ଜିତି ଆସୁଥିବା ବେଳେ ଗତ ତିନୋଟି ନିର୍ବାଚନରେ ଭେଟରାନ ନେତା ସମୀର ଦାସ ଏଠାରେ ବିଜୟୀ ହୋଇ ଆସୁଥିଲେ। କିନ୍ତୁ ଚଳିତ ଥର ଏଠାରେ ବାଜି ଓଲଟି ଯାଇଛି। ଚଳିତ ଥର ସମୀରଙ୍କୁ ଟିକେଟ୍ ନ ଦେଇ ବିଜେଡି ଫସି ଯାଇଛି। ସମୀରଙ୍କ ବଦଳରେ ବିଜେପିରୁ ବିଜେଡିକୁ ଆସିଥିବା ଦିଲୀପ ନାୟକଙ୍କୁ ବିଜେଡି ନିମାପଡ଼ା ପ୍ରାର୍ଥୀ କରିଥିବା ଏବେ ବିଜେଡିକୁ ଭାରି ପଡ଼ିଛି। ଦୀର୍ଘ ବର୍ଷ ଧରି ଦଳରେ କାମ କରିବା ପରେ ବି ଟିକେଟ୍ କଟିବା କାରଣରୁ ରାଗରେ ଜର୍ଜରିତ ଥିବା ସମୀର ଦାସ ଏବେ ନିମାପଡ଼ା ଗଡ଼କୁ ଭାଙ୍ଗି ଦେଇଛନ୍ତି। ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା କିପରି ଏଠାରେ ଜିତିବେ, ସେ ନେଇ ଅଣ୍ଟା ଭିଡ଼ିଥିଲେ ସମୀର ଦାସ। ଆଉ ଏବେ ସେ ପରିଶ୍ରମର ଫଳ ତାଙ୍କୁ ମିଳିଛି। ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା 4588ଟି ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ଦିଲୀପ ନାୟକଙ୍କୁ ହରାଇ ଏଠାରେ ବିଜୟୀ ହୋଇଛନ୍ତି। ତେବେ ପ୍ରଭାତୀ 2014 ଏବଂ 2019 ନିର୍ବାଚନରେ ଏଠାରୁ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ସମୀରଙ୍କ ତୁଳନାରେ ତାଙ୍କୁ କମ୍ ଭୋଟ ମିଳୁଥିଲା। କିନ୍ତୁ ଚଳିତ ଥର ସମୀରଙ୍କ ନେତୃତ୍ୱରେ ହିଁ ସେ ବିଜୟ ଲାଭ କରିଥିବା ସ୍ପଷ୍ଟ ହୋଇଛି। ଗତ ତିନୋଟି ନିର୍ବାଚନରେ ବିଜୟ ଲାଭ କରୁଥିବା ବିଜେଡି ଏବେ ନିମାପଡ଼ାରେ ଧୂଳି ଚାଟିଛି, ଯାହାପରେ ସମୀରଙ୍କ ରାଗ ଥଣ୍ଡା ପଡ଼ିଯାଇଥିବା କୁହାଯାଉଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.